ମାଣ୍ଡିଆ ଚାଷ ପାଇଁ ବଢୁଛି ଚାଷୀଙ୍କ ଆଗ୍ରହ, କିନ୍ତୁ ପାଣି ଓ ଆର୍ଥିକ ସମସ୍ୟା ପାଇଁ ଇଚ୍ଛା ଥିଲେ ବି ଆଗକୁ ବଢି ପାରୁନାହାନ୍ତି ଚାଷୀ। ହଁ ଆଜ୍ଞା, ଦିନ ଥିଲା ଏହି ମାଣ୍ଡିଆ ଆଦିବାସୀ ମାନଙ୍କର ଥିଲା ପ୍ରଧାନ ଖାଦ୍ୟ, କିନ୍ତୁ ଏବେ ଆଦିବାସୀ ନୁହେଁ, ଧନୀ ଲୋକଙ୍କର ବି ଏହି ମାଣ୍ଡିଆ ପାଲଟିଛି ପ୍ରଧାନ ଖାଦ୍ୟ। ଯେଉଁଥିପାଇଁ ଅନେକ ସ୍ଥାନରେ ଏହି ମାଣ୍ଡିଆ ଚାଷ କରାଯାଉଥିବା ବେଳେ ପାଣି ଓ ଆର୍ଥିକ ସମସ୍ୟା ପାଇଁ ଇଚ୍ଛା ଥିଲେ ବି ଆଗକୁ ବଢି ପାରୁନାହାନ୍ତି ଚାଷୀ। ତେବେ ଚାଲନ୍ତୁ ଆଜିର ରିପୋର୍ଟରେ ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେଖିବା, ବଢୁଛି ଚାଷୀଙ୍କ ଆଗ୍ରହ, କିନ୍ତୁ ବାଧକ ସାଜିଛି ପାଣି ଓ ଆର୍ଥିକ ସମସ୍ୟା। ତେବେ ଦେଖନ୍ତୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ପ୍ରାୟ 18ଟି ପଞ୍ଚାୟତର 120 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବାର ଦୃଶ୍ୟ। ଯେଉଁ ମାଣ୍ଡିଆରେ ଭରପୁର ଭିଟାମିନ୍ ଥିବାରୁ ଆଗରୁ ଆଦିବାସୀମାନେ ଏହି ମାଣ୍ଡିଆକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରୁଥିବା ବେଳେ ଏବେ ଧନୀ ଲୋକମାନେ ବି ଏହି ମାଣ୍ଡିଆକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଆଉ ଏହି ମାଣ୍ଡିଆକୁ ଲୋକଙ୍କ ପାଖରେ ସଠିକ ପରିମାଣରେ ପହଞ୍ଚାଇ ଦେବା ପାଇଁ ଅନେକ ସ୍ଥାନରେ ଚାଷ କରି ଚାଲିଛନ୍ତି ଚାଷୀ ଭାଇ। ମାଣ୍ଡିଆ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚାଷୀ ଭାଇ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ 18ଟି ପଞ୍ଚାୟତର 120 ହେକ୍ଟର ଜମିରେ ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରୁଥିବା ବେଳେ ଠିକ୍ରେ ପାଣି ଓ ଆର୍ଥିକ ସହାୟତା ମିଳିପାରୁନଥିବାରୁ ଇଚ୍ଛା ଥିଲେ ବି ଆଗକୁ ବଢି ପାରୁନାହାନ୍ତି ଚାଷୀ।
ପ୍ରଶାସନ ତରଫରୁ ଆପଣ କିଛି ସେମିତି ସାହାଯ୍ୟ ଫାହାଯ୍ୟ ଆମେ କିଛି ପାଇନୁ। ତିନି ଜଣ ଏଇଠି ଆମେ ଆପଣ କରୁଛୁ, ହେଲେ କିଛି ତାର ଉପାରଣ କିଛି ନାହିଁ। ତେଣୁ ସେଥିପାଇଁ ଆଜ୍ଞା ହେଉଛି ଏ ବର୍ଷ ଯାହା କରିଛୁ କିମ୍ବା ଯାହା କୌଣସି ପ୍ରକାର କରିଛୁ, ତେଣୁ ପାଣି ଅଭାବରୁ ମରିଗଲା ଗଛ, ତଥାପି ଆଉ ଭୂଇଁ ବି ଫାଟିକି ରହିଲାଣି। ତେଣୁ ଆଉ କ'ଣ କରିବୁ, ତାର ସୁବିଧା ଫୁବିଧା କିଛି ନଥିବାରୁ ତଥାପି ପାଣି ମଟର ଲଗେଇକି ତଥାପି ବଞ୍ଚେଇଛୁ ଆଜ୍ଞା, ବହୁତ ଚେଷ୍ଟା କରିଛୁ। ନାଇଁ, କୃଷି ବିଭାଗ ବି ଆସିକି ଦେଖିକି ଯାଇଛନ୍ତି କି ନ ଯାଇଛନ୍ତି ମୁଁ ଏତିକି ଲକ୍ଷ୍ୟ କରିନି। କରୁଛୁ କିନ୍ତୁ ଜଣେଇଥିଲୁ। ତେଣୁ ଆପଣ ସେ କ'ଣ ତା ଭିତରେ କ'ଣ କହିଲେ କ'ଣ ନାହିଁ ସେ କଥା ଆଉ ଏତେ ମୁଣ୍ଡକୁ ନେଇନି।
ଅନ୍ୟପଟେ ଏହି ମାଣ୍ଡିଆ ଚାଷର କିପରି ଚାହିଦା ବଢିବ ସେଥିପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ମିଲେଟ୍ ମିଶନ, ଯେଉଁ ମିଲେଟ୍ ମିଶନ ଦ୍ୱାରା ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। ଠିକ୍ ସେହିଭଳି ଭୁବନ କୃଷି ଅଧିକାରୀ ଭୁବନ ବ୍ଲକର ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି ମାଣ୍ଡିଆ ଚାଷ। ଏମିତିକି ମାଣ୍ଡିଆକୁ ଅମଳ କରି ବିକ୍ରି କରିବା ପାଇଁ ମଣ୍ଡି ଖୋଲା ଯାଇଥିବା ବେଳେ କ୍ୱିଣ୍ଟାଲ ପ୍ରତି ଚାଷୀମାନଙ୍କୁ ଦିଆଯାଉଛି 4500 ଟଙ୍କା, ଯେଉଁଥିପାଇଁ ଅନ୍ୟ ଚାଷ ଅପେକ୍ଷା ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କର ବଢ଼ିଚାଲିଛି ଆଗ୍ରହ। ଆଉ ଏହି ଚାଷକୁ ଆହୁରି ଉନ୍ନତକରଣ କରିବା ପାଇଁ ସରକାର ଯଦି ଜଳସେଚନର ସୁବିଧା କରାଇଦେବା ସହ ରାଜ୍ୟ ପଶୁମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ସୋଲାର ସିଷ୍ଟମ ଯୋଗାଇ ଦିଅନ୍ତେ, ତେବେ ଆହୁରି ଭଲ ଚାଷ ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ଚାଷୀ।
ଚାଷ ଯେଉଁ 5 ଏକର କରୁଛୁ, ଯାହା ବେନିଫିଟ୍ ମିଳୁଛି, କିନ୍ତୁ ପାଣି ଆଉ ସୋଲାର ନଥିବାରୁ ଷଣ୍ଢ ପଶିକିରି ସବୁ ଧ୍ୱଂସ କରୁଛି। ତେଣୁକରି ଆମକୁ ଟିକେ ପାଣି ଯୋଜନା ଦରକାର, ତେଣୁକରି ସାହାଯ୍ୟ ଦରକାର। ସାହାଯ୍ୟ ନହେଲେ ଚାଷ କରିହେବନି। ଗାଡ଼ି ନେଉଛି, ସେ ମଟର ସବୁ ଚାଲୁଛି। ତେଣୁକରି ଆମେ ଆଉ ଟିକେ ଆଗକୁ ଭାବୁଛୁ ଉଠିବା ପାଇଁ, ଆମେ ଏଇ ପାଣି ଦୋଷରୁ ଆଉ ଉଠି ପାରୁନୁ ଉପରକୁ। ତେଣୁକରି ଆଉ ସରକାର କିଛି ସିନା ସାହାଯ୍ୟ କଲେ ଆମକୁ, ଆମେ ଚାଷଟା ଆରମ୍ଭ କରନ୍ତୁ ନା। ଆଉ କିନ୍ତୁ ଏଇ ଯେଉଁ ଚାଷରେ ଯେଉଁ ବଛା ବୁଛି ଅମକ ଢେଙ୍କି ଯେଉଁ ମୂଲିଆ ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଏରା ହାତରୁ ନିଜେ ସାରୁଛୁ ଆମେ। ତେଣୁକରି ଆଉ ସରକାର ଯଦି କିଛି ଆମକୁ ଟିକେ କିଛି ବାଟରେ ଦିଅନ୍ତେ ସୁବିଧା, ଆମେ ଆଗକୁ ଆଉ ଟିକେ ମାଡ଼ି ଚାଲିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।